ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଧର୍ମଗଡ଼ ପର୍ଲା ମଣ୍ଡିରେ ଧାନ ଉଠାଣ ସମସ୍ୟା ଓ କଟନୀ ଛଟନୀ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ମଣ୍ଡିରେ ଚାଷୀ ଅସନ୍ତୋଷ। ଖୋଲା ଆକାଶ ତଳେ ପଡ଼ି ରହିଛି ପ୍ରାୟ 18,000 କ୍ୱିଣ୍ଟାଲରୁ ଅଧିକ ଧାନ। ମୌସୁମୀ ବର୍ଷା ଯୋଗୁଁ ଧାନ ଓଦା ହୋଇ ଗଜା ହେବାକୁ ବସିଥିବା ବେଳେ ଟୋକନ ଲ୍ୟାପ୍ସ ହେବା ଆଶଙ୍କାରେ ଚିନ୍ତାରେ ଚାଷୀ। ଅନ୍ୟପଟେ କ୍ୱିଣ୍ଟାଲ ପ୍ରତି 7 କେଜି ଲେଖାଏଁ କଟନୀ ଛଟନୀ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ମୌସୁମୀ ବର୍ଷାର ଆଗମନ ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଚାଷୀ ନିଜ ଧାନ ବସ୍ତା ଉପରେ ପଲିଥିନ୍ ଘୋଡ଼େଇ ଜଗି ରହିଛି।
ମେ 21 ତାରିଖ ମୋର ଧାନ ଆଇছে। ମୋର ତାରିଖ ଥିଲା 30 ତାରିଖରୁ ଯେ 28 ତାରିଖ ମୋର ଟୋକନ୍ ଉଠବା ଡେଟ୍ ଅଛି ଆଜ୍ଞା, ଆସନ୍ତାକାଲିକି। ତ ସେମାନେ ଏବେ ଆସିକରି ଆମର ପ୍ରେସ୍ ସେକ୍ରେଟାରୀକେ ପଚରାଲାକେ କହୁଛନ୍ ଯେ ସେମାନେ ତମରଟା ଏକ୍ସଚେଞ୍ଜ କରାହେବା, ବ୍ୟସ୍ତ ନାଇଁ ହୁଅ, ପରଚେସ୍ ନାଇଁ ହୁଏ ନା ବୋଲିକରି କହୁଛନ୍ ଆଜ୍ଞା। ତ ହେଥିର୍ଲାଗି ଆମେ ଟିକେ ଧୈର୍ଯ୍ୟ ଧରବାକେ ପଡ଼ୁଛି ଆଜ୍ଞା। ଆରୁ କେନ୍ତା କରିବି ଧାନ ନବେ ଉଠବା ଯିବା ବୋଲିକରି ଗୋଟେ ଆମର ବି ଗୋଟେ ଚିନ୍ତା ଅଛି ଆଜ୍ଞା। ବର୍ଷା 2-4 ଦିନ ହେଲା ନାଇଁ ହେବାର୍ ବୋଲିକରି ଆଜ୍ଞା। ଯଦି ବର୍ଷା ହେଇଯିବା ବେଲେ ଆଜ୍ଞା, ଯେତେ ଧାନ ଏଇଟା ଗଦା ହେଇଛି, ଗଦା କରାହେଇଛେ, ଯେତେ ଛାଉଣି କରିଥିଲେ ବି ଆଜ୍ଞା ସବୁ ଭିଜିଯିବା ଆଜ୍ଞା। ପୁରା ନକସାନ କ୍ଷତିରେ ଆକା ପଡ଼ମୁ ଆଜ୍ଞା। ଏ ଧାନ ମାନେ ସବୁ ଗଜା ହେଇଯିବ ଆଜ୍ଞା।
5ଟା 6ଟା ପଞ୍ଚାୟତ ଇଟା ଗୋଟେ ମଣ୍ଡି କରିଦେଇଛନ୍। ଆମେ ଦୀର୍ଘ 15 ଦିନ ହେଲା ଆସଯା ହେଇ ଭୋକେ ଶୋଷେ ମରିକରି ଆମର ଧାନ ଗଜା ହେଇକରି ନାନା ଅବସ୍ଥା ହେଇଯାଉଛୁ। ଆମେ ଧାନ ଆନିକରି 15 ଦିନ ହେଲା ସାର୍। ସେ ଧାନ ଗଜା ଉପରେ ଗଜା ହେଇ ଯିବା ଉପରେ ରହେଲା। ବର୍ଷାକେ ବର୍ଷା ଏନେ ଆସୁଛେ, ତଲେ ପାଣି ରଙ୍ଗି ଯାଉଛେ। ଧାନ ସବୁ ଓଦା ହେଲେ ଛାଣି ଦଉଛନ୍ ଏଜେଣ୍ଟ ମାନେ, କଟିଂ ନଉଛନ୍। ବର୍ତ୍ତମାନ ଏବେ ଆଗେ କେତେ ଦିନ 6 କେଜି ନେଲେ, ଏବେ 7 କେଜି କରିଛନ୍ ସାର୍। ଆର୍ ବର୍ଷା ହେଲା କେତେ କେଜି କରବେ ଯେ ସେ ଭଗବାନ ବୁଝବା ସେଟା।
ଆମର 10ଟା ମିଲ୍ ଟେକ୍ ହେଇଛେ ପର୍ଲା ପିପିସିରେ 32,661। ସେନୁ ଲିଫ୍ଟ କଲେ ନା ସେମାନେ 13,905, ଆଉ ଟାର୍ଗେଟ୍ ଅଛେ ଏବେ ବାଲାନ୍ସଟା 18,756। ଧାନ କିଣିଲୁ ନା ସାର୍ ଏବେ ପର୍ଯ୍ୟନ୍ତ 23,437 କ୍ୱିଣ୍ଟାଲ 36 କେଜି, 418 ଜଣ ଫାର୍ମରଟା। ଆଉ ବର୍ତ୍ତମାନ ମଣ୍ଡିରେ ପଡ଼ିছে ସାର୍ 174 ଜଣଙ୍କର ଫାର୍ମରଟା। ମିଲର ଗାଡ଼ି ମାନେ ଆସିବା ଯୋଉ ସାର୍ ଲିଫ୍ଟରେ ଟିକେ ପ୍ରୋବ୍ଲେମ୍ ହେଉଛି। ଟୋକନ ତ ଆଜି ପର୍ଯ୍ୟନ୍ତ ଆମର ଏପିପିସିରେ ଲ୍ୟାପ୍ସ ନାଇଁ ହେବାର୍ ତା। ଏବେ 28 ଜଣଙ୍କରଟା ଲ୍ୟାପ୍ସ ହେବାର ଥିଲା, ଆଜି ଆମେ ଏକ୍ସଟେଣ୍ଡ କରିଦେଇଛୁ ସେଟା ମାନେ।